ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କୋଲକାତାରେ। କୋଲକାତାରେ ମାନେ ସାନ୍ତ୍ରାଗାଛି ଷ୍ଟେସନ ନା, ବର୍ତ୍ତମାନ ଆମେ ସେଠି ପହଞ୍ଚିଛୁ। ପ୍ଲାନ୍ ଥିଲା ଆମର କୋଲକାତା ବୁଲିବାକୁ, କିନ୍ତୁ କ'ଣ ହେଇଛି ନା ଏଠି ବର୍ଷା ହେଉଛି। ବିଲଗେଟ୍ସ ଯେଉଁଟା ନୂଆ ତାଙ୍କର କରୁଛନ୍ତି, ବାୟୋ ଇଞ୍ଜିନିୟରିଂ ଯେଉଁଟା କରୁଛନ୍ତି ବର୍ତ୍ତମାନ, ସେଥିପାଇଁକି ଏ ଯେଉଁ ଏସିଡ଼ିକ୍ ରେନ୍ ହେଉଛି, ବହୁତ ହି ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ। ଏଠି ପୁରା ପ୍ରବଳ ବର୍ଷା। ବର୍ତ୍ତମାନ ଆମେ ଷ୍ଟେସନ ଓହ୍ଲେଇଲୁ, ଯିବୁ ଏବେ ଆମ ରୁମ୍କୁ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୁଁ ଦେଖାଉଛି ଷ୍ଟେସନ କେମିତି ଦେଖାଯାଉଛି, ଦେଖନ୍ତୁ। ଏଠି ସବୁ ଆମର ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି। ଆଉ କିଛି ଷ୍ଟେସନ ଏମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଏଠି ଚାଲିଲୁ ଏସ୍କେଲେଟରରେ। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଏବେ କୋଉଠିକି ନା ଟ୍ୟାକ୍ସି କରିକି ଯିବୁ ଆମେ ଆମ ରୁମ୍ ପାଖକୁ। ସୋ let's C କ'ଣ ହେଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଟ୍ୟାକ୍ସି ଆମେ ବୁକ୍ କରିନେଇଛୁ ହାୱଡ଼ା ଯିବା ପାଇଁକି। ଏଇଠି ଆମେ ବର୍ତ୍ତମାନ ଟ୍ୟାକ୍ସି ପଳେଇ ଆସିଲାଣି, ଦେନ୍ ଆମେ ଯିବୁ ହାୱଡ଼ା, ଦେନ୍ ସେଠୁ ଆମେ ମେଟ୍ରୋରେ ଯିବୁ ଆମ ରୁମ୍ ପାଖକୁ। ଆଉ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ। ଆଉ ଆମେ ବର୍ତ୍ତମାନ ଯାଇକି ଆମର ମେଟ୍ରୋକୁ ଧରିବୁ, ମେଟ୍ରୋରେ ଦେନ୍ ଯିବୁ ଆମ ରୁମ୍ ପାଖକୁ। We are so excited. Kanya କାହିଁ? ଆଗରେ ଯାଉଛନ୍ତି, ଏ ଦେଖାଯାଉଛି ହାୱଡ଼ା। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ହାୱଡ଼ା ମେଟ୍ରୋ ସବୱେ ପାଖରେ। ଦେନ୍ ଆମେ ଯିବୁ ଭିତରକୁ। ଇଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠିକି ବର୍ତ୍ତମାନ ଆମେ ପଳେଇ ଆସିଲୁଣି, କାହିଁକି ନା ଆମକୁ ମେଟ୍ରୋ କାର୍ଡ଼ ନେବାର ଅଛି। ମେଟ୍ରୋ କାର୍ଡ଼ ନେଇ ସାରିଲା ପରେ ଦେନ୍ ଆମେ ଯାଇକି ମେଟ୍ରୋକୁ ଯିବୁ, ଯୁଆଡ଼େ ଯୁଆଡ଼େ ଯାହା ବି ଆମର ଜାଗା ଅଛି ଏଜେଣ୍ଡାରେ, ସେଇଟାକୁ କଭର୍ କରିବୁ। ସୋ ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ସାର୍ କରିଦେଉଛନ୍ତି ମେଟ୍ରୋ କାର୍ଡ଼। ଏଠି ଆମକୁ ମିଳିଯାଇଛି ଆମର ମେଟ୍ରୋ କାର୍ଡ଼। ସୋ ଏକ୍ସାଇଟେଡ୍ ମେଟ୍ରୋରେ ଜର୍ଣ୍ଣି କରିବା ପାଇଁକି। Let's C କ'ଣ ହେଉଛି। ଗାଇଜ୍, ମେଟ୍ରୋ ପାଇଁକି ଏକ୍ସାଇଟେଡ୍ ଅଛ କି ନାହିଁ? ଆଚ୍ଛା।
ଆମେ ପୁରା excited, next level.
Next level ପୁରା ଘୋଗା।
ହଁ, ମେଟ୍ରୋରେ ଯାଉଛୁ ଆମ ରୁମକୁ।
ମେଟ୍ରୋ ଫାଇନାଲି ଆସି ପହଞ୍ଚି ଯାଇଛି ଗାଇଜ୍। ଦେଖନ୍ତୁ ଖୋଲା, ଆଉ ଆମେ ଏବେ ବର୍ତ୍ତମାନ ଭିତରକୁ ଯିବା। ଇଏ
ମେଟ୍ରୋ ଆଗେ metro.
We are so excited. ଆମେ ଯାଉଛୁ ବର୍ତ୍ତମାନ ମେଟ୍ରୋରେ। ଫାଇନାଲି ଗାଇଜ୍, ଆମେ ମେଟ୍ରୋରୁ ବାହାରି ସାରିଲୁଣି ଆଉ ବର୍ତ୍ତମାନ ଆମେ ଚାଲିଲୁ ଆମର ରୁମ୍ ଅଭିମୁଖେ। ଏମିତି ଆମେ ଯାଉଥିବୁ, କିଛି ଜାଗା ଆଉ ବୁଲି ପାରିବୁନି। ଟାଇମ୍ ଆସି ହେଲାଣି 12:30। କ'ଣ ଯିବୁ, କ'ଣ ଜାଗା ବୁଲିବୁ? ସବୁ ନାଟର ଗୋବର୍ଦ୍ଧନ ହେଉଛି ବର୍ଷା, ବିଲଗେଟ୍ସ, ଆଉ କିଛି ନାହିଁ।
ମାନେ ଭାବ ମାନେ।
ବର୍ତ୍ତମାନ ଆମର ଟୋଟୋ ପଳେଇ ଆସିଛି ହାୱଡ଼ାରୁ। ଡାଇରେକ୍ଟ ଆମେ ଏଠି ଟୋଟୋରେ, ଟୋଟୋ ବୁକିଂ ଏଇଟା କଲୁ ଆମେ। ଏଥିରେ ଡାଇରେକ୍ଟ ଆମେ ଆମ ରୁମ୍କୁ ଯିବୁ। ଅଟୋ ଆମର ଚାଲୁଛି ସବୁ ଭିତରେ।
ଟୋଟୋ ବଏଜ।
ହେଲେ ଏଇଟା ଟୋଟୋ, ମୁଁ କହୁଛି ଅଟୋ। ଏଇଟା ଟୋଟୋ, ମୁଁ କହୁଛି ଅଟୋ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ରୁମ୍ରେ ଆସି ରୁମ୍ରେ ଫ୍ରେଶ୍ ହେଇସାରିଲୁଣି। ଏଠି ସମସ୍ତେ ଫ୍ରେଶ୍ ହେଇସାରିଲୁଣି। ଦେଖେଇ ଦେଉଛି ଆମ ରୁମ୍ ଟିକେ ଆପଣମାନଙ୍କୁ। ଜମାରୁ ବି ଭଲ ନୁହେଁ, ଏତେ ବି ଭଲ ନୁହେଁ କି ଏତେ ବି ଖରାପ ନୁହେଁ।
କ'ଣ କରିବା। And this is my final look. ଯିବା ବର୍ତ୍ତମାନ ଆମେ କ'ଣ ଖିଆପିଆ କରିବୁ ସବୁ ରାସ୍ତାରେ। ତ ଫାଷ୍ଟ କେଉଁଠିକି ଯିବୁ ଏବେ ଯାଏଁ ଡିସାଇଡ଼୍ ହେଇନି। ଆମର ଯାହା ବି ଟାଇମ୍ ଥିଲା ଏଜେଣ୍ଡା ଅନୁସାରେ ସବୁ ଏକର ସେକର ହେଇଯାଇଛି। Let's C କ'ଣ ହେଉଛି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Let's go. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁଣି ଆମ ରୁମ୍ରୁ ବାହାରକୁ ଆଉ ଆମେ ବର୍ତ୍ତମାନ ଭୁକଡ଼ ଅଛୁ, ଭୁକଡ଼ ଇନସାନ। ଆମେ କିଛି ଖାଇବା ସନ୍ଧାନରେ ବର୍ତ୍ତମାନ ଅଛୁ।
ମାନେ ଯାହା ଜୀବଜନ୍ତୁ
କାଇଁ ଖାଇଲା ବାଲା ଜିନିଷ।
ତ ବର୍ତ୍ତମାନ ଆମେ ଆସିଛୁ ବାହାରକୁ କିଛି ଖାଇବା ପାଇଁକି। ଖାଇସାରିଲା ପରେ ଦେନ୍ ଆମେ ଯୁଆଡ଼େ ଯାଇକିନା ଯିବୁ, ଆଗ ଖାଇବୁ।
ଆଗେ ଖାଇବୁ, ସେ ପୁଣି ଆଇଁଷ।
ଖାନା ମାଙ୍ଗତା ହେ ଖାନା।
ଆଇଁଷଟା ପଛରେ ଅଛି।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ରେଷ୍ଟୁରାଣ୍ଟ ନାଁ କ'ଣ ଥିଲା?
Family restaurant.
Family
car ଦି କାର୍କୋ।
Subhadra apartment ପାଖରେ।
ଦି କାର୍କୋ।
ଓକେ, ଏଇ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛୁ।
ଦି କାର୍କୋ।
ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଲୁକ୍ ଲାଇକ୍ this.
ହଁ।
ଉପର ଫଟୋ ନିଅ।
ଭାଇ, ଚାର୍ଜଟା ତ ପୁରା ଟୋଟାଲି କମ୍, ଚାର୍ଜ ହେଇପାରିଲାନି।
ବଢିଆ ସେ ଫଟୋ ନିଅ ଗୋଟେ ସମସ୍ତେ ଆସିବେ।
ଦେଇବ ସେଇ ହିସାବରେ।
ଏଇ ଡାକ ଡାକ ତାକୁ, ଡାକ ଡାକ, କିଛି କଥାବାର୍ତ୍ତା ନାହିଁ, ଆଉ ସମୟ ନାହିଁ ଆଉ।
ଭୋକରେ ଆମ ପେଟ ଜଳିଲାଣି, ସୋ ଆଉ କିଛି ନାହିଁ, ଆମେ ଖାଲି ଅର୍ଡ଼ର ଦେବୁ, ଖାଇସାରିଲା ପରେ ଯିବୁ ଆମେ ବୁଲିବାକୁ।
ରାଇସଟା ଆଉ ଭାଇ, ବଢ଼ିଆ ସାଲାଡ଼ ବାଲାଡ଼ ମିଶିକି ଆସୁଛି ଏଇଟା ଭେଜଟା।
ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି ଲଞ୍ଚ ସ୍ପେଶାଲ ବିରିୟାନୀ, କୋଲକାତା ସ୍ପେଶାଲ ବିରିୟାନୀ, ଯେଉଁଥିରେ କି ରହୁଛି ଗୋଟେ ମାତ୍ର ଲେଗ୍ ପିସ୍, ଗୋଟେ ଅଣ୍ଡା, ଗୋଟେ ଆଲୁ।
ପନିର କାଇଁ? ମୁଁ ଲେଖା ହେଇଥିଲା ପନିର ଖାଇବା। ପନିର କାଇଁ?
ଆଉ ତାଙ୍କର ଅଛି ଭେଜ୍ ମିଲ୍, ତାଙ୍କର ବି ଅଛି ଗୋଟେ ବିରିୟାନୀ,
ଆଁ?
ଏବେ ଟ୍ରାଏ କର।
ତାଙ୍କର ଅଛି ଫିସ୍ ଥାଲି। Let's ଇଟ୍.
ଭଗବାନ, ମାନେ ଫଟୋ ଷ୍ଟାର୍ଟ କର, ମୁଁ ଚାଲିଲି। ମୁଁ ବି ଖାଇଲି।
ପନିର କାଇଁ?
आलू को मिला के
नहीं, वेज में एक लिखा था कि पनीर ऐड ना, पनीर नहीं।
ये तो आपका हेडिंग है, जैसे वेज आप जो डिसाइड किया हुआ हेडिंग है।
ତମେ ଚିକେନ ଥାଳି।
ହୁଁ। ବିରିୟାନୀ ହଁ ତା ସହିତ। ହଁ।
ତ ଗାଇସ୍, ବର୍ତ୍ତମାନ ଆମେ ଲଞ୍ଚ କମ୍ପ୍ଲିଟ୍ କରିସାରିକି ଆମେ ମେଟ୍ରୋ ପାଇଁକି ପଳେଇ ଆସିଛୁ।
ତାନିଆ, ମେଟ୍ରୋ କାର୍ଡ।
ବର୍ତ୍ତମାନ ଆମକୁ ଯିବାର ଅଛି ଆକ୍ଚୁଆଲି ଦକ୍ଷିଣେଶ୍ୱରୀ ଟେମ୍ପଲ୍। ସୋ ଆମେ କମ୍ପ୍ଲିଟ୍ କରିକି ଲଞ୍ଚ ଡାଇରେକ୍ଟ ଆସିଲୁ ମେଟ୍ରୋ ପାଖକୁ, ସୋ that ଆମେ ଦକ୍ଷିଣେଶ୍ୱରୀ ଟେମ୍ପଲ୍ ରିଚ୍ କରିପାରିବୁ। ଓକେ, ସୋ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ guys, don't skip the video, ତାକି ଆପଣ ମୋ ସହିତ ଟିକେ ଭଲ ଭଲ ଜାଗା ବୁଲି ପାରିବେ, ଯେଉଁ ଜାଗା ମୁଁ ବୁଲୁଛି। ଗାଇସ୍, ଫାଇନାଲି ଆସି ଆମେ ମେଟ୍ରୋରୁ ଓହ୍ଲେଇକି ପହଞ୍ଚି ଗଲୁଣି ଦକ୍ଷିଣେଶ୍ୱରୀ ଟେମ୍ପଲ୍ ପାଖରେ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ। ଦେଖେଇ ଦଉଛି ଟିକେ ବାହାର ଏରିଆ କେମିତି ଅଛି। Look like this. ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ। ମୁଁ ଭାବିଲି କି ଓହ୍ଲେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବୋଧେ ପଡ଼ିଯିବ, ଦେଖିଲା ବେଳକୁ ବହୁତ ବାଟ ଚାଲିବାକୁ ପଡ଼ୁଛି, ବାପରେ। ଗାଇସ୍, ଦେଖନ୍ତୁ ଏଇଠି କେମିତି ପୁରା ଦୋକାନ ବଜାର ପଡ଼ିଛି। ଯେମିତି ଗଲାବେଳେ ଆମର ସବୁ ମନ୍ଦିର ଯେମିତି ଡାକନ୍ତି ମାଳା କରିବା ନେବାକୁ, ଠିକ୍ ସେମିତି ଏଠି ବି କରୁଛନ୍ତି, କହୁଛନ୍ତି କି ନିଅନ୍ତୁ ବୋଲିକି। ବଟ୍ ଆମକୁ ତ କିଛି ନେବାର ନାହିଁ, ଆମକୁ ଟିକେ ଖାଲି ମାଆଙ୍କର ଦର୍ଶନ କରିବାର ଅଛି। ସୋ ଆମେ ଆଉ ଲେଟ୍ ନ କରିକିନା ଜଲ୍ଦି ଜଲ୍ଦି ଯାଇକି କେମିତି ଟିକେ ଦର୍ଶନ କରିଦେବୁ ବାସ୍। ସକାଳୁ ଆସିକି ଯାଇ କିଛି ବି ଆମେ କରିନୁ। ସୋ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ସେଠିକାର ଭ୍ୟୁ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ବହୁତ ଭିଡ଼ ହେଇଛି।
ମେଟ୍ରୋରୁ ଓହ୍ଲେଇଲେ ଏମିତି ଗୋଟେ ଗେଟ୍ ପଡ଼ିବ, ଦେନ୍ ଆପଣ ଭିତରକୁ ଯିବେ। ଚାଲନ୍ତୁ ଯିବା। ଏଇ ଆଗକୁ ଗଲେ ଯାଇକି ଆମେ ଟିକେଟ୍, ମାନେ ଫୋନ୍ ତ ସବୁ ଏଠି ବାହାରେ ରଖିକି ଯିବାକୁ ହିଁ ପଡ଼ିବ, ଭିତରେ ଫୋନ୍ ଆଲାଉ ନାହିଁ। ଯେବେ ମୁଁ ଆସିଥିଲି 19-20 ମସିହାରେ, ସେବେ ତ ଆମେ ଏଠି ଫୋନ୍ ରଖିକି ବାହାରେ ଯାଇଥିଲୁ। ଏବେକାର କ'ଣ ରୁଲ୍ ରେଗୁଲେସନ୍ ଅଛି ମୋତେ ଜଣା ନାହିଁ। ଫିର୍ ବି ଚାଲନ୍ତୁ ଦେଖିବା କେଉଁଠି କ'ଣ ରଖାହେଉଛି ସବୁ।
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣେଶ୍ୱରୀ ମନ୍ଦିରଙ୍କର ଭିତର ପଟର ଦୃଶ୍ୟ। ଭିତର ପଟ ମାନେ କ'ଣ, ମନ୍ଦିରର ଦୃଶ୍ୟ। ଭିତରକୁ ତ ସାଙ୍ଗମାନେ ଫୋନ୍ ଆଲାଉ ନାହିଁ। ମୁଁ ଭିତରର କିଛି ବି ଆପଣମାନଙ୍କୁ ଦେଖେଇ ପାରୁନି। ମାଆଙ୍କର ସେଠି ଅଛି, ମାଆଙ୍କୁ ଦର୍ଶନ କରିବେ, ଦେନ୍ କାଳୀ ମାଆଙ୍କୁ, ଦେନ୍ ସେଠି ଅଛି ଶିବଲିଙ୍ଗ, ତାଙ୍କୁ ବି ଦର୍ଶନ ଆମେ କଲୁ। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ବେଲୁର ମଠ ପାଇଁକି। ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏଇଠିକାର ଆଉ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇଠି ଆମର ସବୁ ଫଟୋ ସୁଟ୍ ଚାଲିଛି। ସେଇପଟୁ ଆମେ ଆସିଲୁ। ଏପଟେ ଯୋଉ ଭୋଗ ମାର୍କେଟ, ମାନେ ଗୋଟେ ମାର୍କେଟ ଅଛି ଆଉ ମନ୍ଦିରର।
ଦେଖିବା ଫଟୋ କେମିତି ଆଇଛି।
ଇଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ବୋଟିଂ ପାଖକୁ, କାହିଁକିନା ଆମକୁ ବୋଟିଂ କରିକି ଯିବାର ଅଛି ବେଲୁର ମଠ। ଆଉ ସେଠି ଗଲାବେଳେ ଏମିତି ଗୋଟେ ଛୋଟ ମାର୍କେଟ ଭଳିଆ ପଡ଼ିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଶିବଙ୍କର ମୂର୍ତ୍ତି ଅଛି। ଆମେ ବର୍ତ୍ତମାନ ଲାଇନ୍ ଲଗେଇ ଛିଡ଼ା ହେଇଛୁ, କାହିଁକିନା ଆମକୁ ଟିକେଟ୍ କାଟିବାର ଅଛି ବେଲୁର ମଠ ଯିବା ପାଇଁକି। ଇଏ ଦେଖନ୍ତୁ, ଏଠି ଗୋଟେ ମା କାଳୀଙ୍କର ଗୋଟେ
ସ୍ଲୋମୋ
ହେଇଛି।
ସବୁ ପକେଇବ।
ଆଉ ଆମେ ୱେଟ୍ କରୁଛୁ ସବୁ ଟିକେଟ୍ ପାଇଁକି। ଏଠି କରୁଛି, କହିଲେ ଟିକେ ନାହିଁ, କହିଲେ ଟିକେ ନାହିଁ।
କଣ ନାହିଁ?
ନାହିଁ।
ଆମେ ଆମିଷରୁ ଆରମ୍ଭ କରିଥିଲୁ, ଏବେ ଆମିଷରେ ବି ଚାଲିଛୁ।
ନାଇଁ ନାଇଁ ନାହିଁ।
ଏଣ୍ଡ ବି ହବ ଆମିଷରେ।
ଆଉ ମନ୍ଦିର ଆସିକି, କାଲି ମନ୍ଦିର ଆସିକି ବିରିୟାନୀ ଖାଇବି।
ଏବେ ମନ୍ଦିରରେ ଭକ୍ତି।
ଏଇଠି ଦେଖ ଅଛି।
ଏଇଟା ଭଲ ଜିନିଷଟା, ମାନେ ଫ୍ରଣ୍ଟ କ୍ୟାମେରା ବି କରିହବ, ବ୍ୟାକ୍ କ୍ୟାମେରା ବି କରିହବ।
ହଁ ବା, ମୋର ନାହିଁ କିନ୍ତୁ ୟାର ଅଛି।
ନାହିଁ।
ନାହିଁ।
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏଣ୍ଟ୍ରି ନେବୁ ଏବେ ବୋଟିଂ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ବୋଟିଂ ପାଖକୁ, ତାକି ଆମେ ଯିବୁ ବେଲୁର ମଠ ବର୍ତ୍ତମାନ।
ଆଣ୍ଡ ହଁ ସାଙ୍ଗମାନେ, କେହି ବି ଟିକେ ଜଜ୍ କରିବେନି ଆମେ କ'ଣ ଖାଇକି ଯାଉଛୁ ମନ୍ଦିରକୁ କ'ଣ ନାହିଁ। ତ ଆମ ପାଖରେ ଟାଇମ୍ ନଥିଲା ବେଶୀ।
ବର୍ତ୍ତମାନ ଆମ ବୋଟ ଲାଗିବ କୂଳରେ ଆଉ ଆମେ ମାନେ ଲ୍ୟାଣ୍ଡ କରିବୁ। ଯିବୁ ବର୍ତ୍ତମାନ କୋଉଠିକି ନା ବେଲୁର ମଠ।
ସେ ଲୋକମାନେ ଏଠି ମିଟିଂ ବି ହଉନି। Hello guys,
ମାନେ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ବେଲୁର ମଠ, ଯୋଉଠି ମଠ ଯୋଉଟା ଅଛି ସେଇଠି।
ଛେଳି ଖାଇଛନ୍ତି। ବୋଲେ ରୁମ ଟିକେ।
ଆଉ ବର୍ତ୍ତମାନ ଆମେ ଏଠି ଚାଲି ଚାଲିକିନା ଯାଉଛୁ ମାର୍କେଟ।
अरे भाई, ओ भाई, इधर इधर। कुछ नहीं मालूम इस इंसान को।
ଚଲ ଯିବା।
ଏ ଆମର ଆଉ ଦି ଜଣ ରହିଗଲେ।
ଚାଲ ଯିବା। ବେଲୁର ମଠ ଆସିଥିଲେ ଦିନ ବେଳା ବହୁତ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା।
ଆସୁ ଆସୁ କେତେ ରାତି ହେଇଗଲା, ଆସୁ ଆସୁ ରାତି ହେଇଗଲା, ଫିର ବି ଆମେ ଛାଡ଼ିବୁନୁ।
ଚାଲ।
ଚାଲ।
ଏଇ ଟିକେ ପୂର୍ବରୁ ଶୁଭା ଯାଉଥିଲା କୋଇଲିର ସ୍ୱର, ଶୁଣନ୍ତୁ,
ଓରା।
ଶୁଣୁଛନ୍ତି? ଇଏ ଦେଖନ୍ତୁ ବେଲୁର ମଠ।
ଏଇଟା କଣ?
ଏଇଟା ହଉଛି ଆମର ରାମକୃଷ୍ଣ ମଠ ଆଣ୍ଡ ରାମକୃଷ୍ଣ ମିଶନର ବ୍ଲୁ ପ୍ରିଣ୍ଟ। ଏଇଟା ପୁରା ନକ୍ସା କୋଉଠି କ'ଣ ଅଛି ଏଇଠି ଦେଖା ହେଇଛି। ଏଇଠି 30ଟା ଜିନିଷ ଅଛି, ଏଇଠି ମେନସନ୍ ହେଇଛି ଇମ୍ପୋର୍ଟାଣ୍ଟ ପ୍ଲେସେସ୍, ଦେଖେଇ ଦିଅ।
କ୍ୟାମେରାମ୍ୟାନ ଜୁମ୍ ଇନ୍। ଚାଲନ୍ତୁ ଯିବା ଭିତରକୁ। ଇଏ ଦେଖନ୍ତୁ ସାଙ୍ଗମାନେ, ବେଲୁର ମଠ, ବେଲୁର ମଠ ଯାହା ବି କହିପାରିବେ।
ଏପି ଏପି।
ଦିନ ବେଳା ଆସିଥିଲେ ପୁରା କଷ ହେଇଥାନ୍ତା। ଆଉ ଏଇଠି ଫୁଲ ପୁରା ସାଂଘାତିକ ଭାବରେ ଫୁଲ। ଦିନ ବେଳା ଆସିଥିଲେ ବହୁତ ଭଲ ଭାବରେ ହେଇଥାନ୍ତା।
ଫଟୋଗ୍ରାଫି not allowed ଲେଖା ହେଇଛି।
ଫଟୋଗ୍ରାଫି ଭିତରେ ଆଲାଉ ନାହିଁ, ମନ୍ଦିର ଭିତରେ, ମାନେ ସେଇ ଯୋଉ ମଠ ଭିତରେ।
ଏଇ ତାଙ୍କୁ ଫୋନ କର, ଦିଟା କୁଆଡେ ପଳେଇଲେ। ଏଇଠି।
ମାନେ କଣ ଫଟୋ ଭିଡିଓ ନେବା କଥା ନେଇଯାଅ ଜଲ୍ଦି। ଲେଖା ହେଇଛି not allowed for photo.
ଗାଇଜ୍, ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲୁ ମନ୍ଦିର ଭିତର। ବର୍ତ୍ତମାନ ଆମେ ଚାଲିଲୁ କାଳିଘାଟ ଅଭିମୁଖେ।
ଚାଲ, ଆଉ ଯିବା ଟାଇମ୍ ଅଛି,
କାଳିଘାଟ ଯିବା ନା?
ହଁ, ଯିବା।
ଆରାମସେ ଯାଇକି ଆସିବା, ଚାଲ।
ଆଉ ଲେଟ୍ ନ କରିକିନା ଆମେ ଚାଲିଲୁ କାଳିଘାଟ।
ଆଉ କଣ ଘର ଆଉ
ଯାଇଛି କ'ଣ ଆଇଛି ନା ଆମର କ'ଣ ଭେଲମୁଡ଼ି,
ନିଅ।
ଭେଲପୁରୀ।
ହଉ ନିଅ।
ଭେଲପୁରୀ, ଏଠି ପାମ୍ପଡ଼ି ଚାଟ ଆସିଯାଇଛି।
ଟେଷ୍ଟ ନାହିଁ, ଯାର ଟେଷ୍ଟ ନାହିଁ,
ଯାହାର କିଛି।
ଟେଷ୍ଟଲେସ୍।
ଟେଷ୍ଟ ନାହିଁ।
ଏ ପୁରା ମିଶେଇକି ଖାଇଥାନ୍ତ ନା ବାଇଆ। ନିଅ, ଆଉ ନିଅ, ଆଉ ନିଅ।
ଚାଲ ଆମେ ଖାଇବା କ୍ଲବ କଚୋରି। ତ ବର୍ତ୍ତମାନ ଆମେ ଚାଲିଲୁ ପୁଣି ଆମର ଦକ୍ଷିଣେଶ୍ୱର, କାହିଁକି ନା ଦକ୍ଷିଣେଶ୍ୱରରୁ ଯାଇକି ହିଁ ଆମେ ଧରିବୁ ମେଟ୍ରୋ ଧରିକି ଯିବୁ କାଳିଘାଟ। ଡାଇରେକ୍ଟ କିଛି ମିଳୁନି ଆମକୁ ଗାଡ଼ି ଯିବାକୁ କାଳିଘାଟ। ଏଇଠି ଆମର ଆଗରେ ବସିଛନ୍ତି, ଏଇଠି ସବୁ ଆମର ପଛରେ ଅଛନ୍ତି, କିଛି ଦେଖା ଯାଉନାହିଁ। ରହିଥାନ୍ତୁ।
ଦେଖାଯାଉନି।
ହେଲା, ଫୋକସ୍ ଫୋକସ୍,
ରେଡି।
ହାଇଲାଇଟ୍ ହେଲା।
ହାଇଲାଇଟ୍ ହେଲା ହେଲା। ମାନେ ଆମେ ବର୍ତ୍ତମାନ କୋଉଠି ପହଞ୍ଚିଗଲୁ?
Kalighat.
Kalighat.
Right now we are in metro and moving towards Kalighat.
Kali temple ପାଖରେ ପହଞ୍ଚିଗଲି। କ'ଣ ଜଲ୍ଦି
ଫଟୋ ଉଠେଇବି।
ହେଇଠି ନାଇଁ, ଏଠି ମୁଁ କାଲି ଫଟୋ ଉଠେଇବି ସାଙ୍ଗରେ, ଗୋଟେ ଏଇ ଟ୍ୟାକ୍ସି ସହିତ ଗୋଟେ ଫଟୋ ଉଠେଇବି ସାଙ୍ଗମାନେ, ସେଥିପାଇଁ ସେ କହୁଛନ୍ତି କି ଏଇଠି ଉଠେଇଦେ ଗୋଟେ। କାଲି ଉଠେଇବି ହାୱଡ଼ା ପାଖରେ ଯାଇକି।
ରେଡି।
ପଳେଇ ଆସିଲୁଣି ସାଙ୍ଗମାନେ, ବର୍ତ୍ତମାନ କାଳୀ ଟେମ୍ପଲ ଦର୍ଶନ କରିବୁ। ଚାଲନ୍ତୁ ଆପଣମାନେ ମୋ ସହିତ ଟିକେ କାଳୀ ମାଙ୍କର ଦର୍ଶନ କରିଦିଅନ୍ତୁ। ଦୌଡ଼ି ଦୌଡ଼ି ଆଇଲି ତ ଟିକେ ଧଇଁ ସଇଁ ହେଇଯାଉଛି। ଚାଲ ଚାଲ ଯିବା ଚାଲ। ରୋଡ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇଠି ବୋଧେ ରାଲି ଫାଲି ହଉଥିଲା ଆଙ୍କର।
ସମସ୍ତଙ୍କର ବ୍ୟାଣ୍ଡ ବାଜିଗଲାଣି।
ଆରେ ଆସୁନ। ଆଣ୍ଡ ବର୍ତ୍ତମାନ ଆମେ ଚାଲିଲୁ ମାଙ୍କର ଦର୍ଶନ ପାଇଁକି। ସାଙ୍ଗମାନେ ଦେଖନ୍ତୁ, ଚାଲିଲୁ ଆମେ ଦର୍ଶନ ପାଇଁ। ଭାଇ, ଚାରିଆଡ଼େ ଆଙ୍କର ଏସ୍କାଲେଟର, ଚାରିଆଡ଼େ ଆଙ୍କର ମେଟ୍ରୋ ଆଣ୍ଡ ଚାରିଆଡ଼େ ପୁରା ଲାଇଟ୍ ବଗେରା, ପୁରା ଜବରଦସ୍ତ ବୋଲେ ତ ଏକ ନମ୍ବର। ଆମ ମ୍ୟାଡ଼ାମ ଜଣକୁ ଏବେ ଯାଇ ପଚାରିଲେ ଆଉ କାଳୀ ଟେମ୍ପଲକୁ ରାସ୍ତା କୋଉଠି, ସେ କ'ଣ କହିଲେ?
ଆରେ ବହୁତ ବିହେଭିୟର ଆଙ୍କର ଭଲ ନାହିଁ।
ତମକୁ କହିଲେ
हाँ, पढ़ा लिखा जानता है, पुरी जाएंगे तो लोग बताएंगे, पढ़ा लिखा जानता है, इधर जा।
କହିଲେ ବା
ଭାଇ
କହିଲା, पढ़ा लिखा जानते हो, ऊपर क्या लिखा है पढ़ो और जाओ। ଏଇଟା ଗୋଟେ କ'ଣ ଆଙ୍କର ଚିତ୍ର ବିଚିତ୍ର ହେଇଛି, ଗୋଟେ ଭଲ ଲାଗୁଛି, କିଛି ବୁଝି ହଉନି, ଗୋଟେ ଭଲ ଲାଗୁଛି।
ବର୍ଷା ଯେତେବେଳେ ହଉଥିବ କେମିତି ଦେଖାଯାଉଥିବ।
ଆଜି ହଉଥିଲା, ସକାଳୁ ଆସି ପହଞ୍ଚିଥିଲେ ଦେଖିପାରିଥାନ୍ତେ କେମିତିଆ ଲାଗୁଛି।
ହଁ।
I I ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଙ୍କ ମନ୍ଦିର ଦେଖାଯାଉଛି। ଆଣ୍ଡ ବର୍ତ୍ତମାନ ଆମେ ପଳେଇ ଆସିଲୁଣି ମନ୍ଦିର ପାଖକୁ, ତାକି ଆମେ ଏଇଠି ଦର୍ଶନ କରିବୁ। ଏଇଠି ଦେଖନ୍ତୁ ତାନିଆ କେମିତି ଖେଳୁଛି କୁକୁର ସାଙ୍ଗରେ। ଏନିୱେ, ଆମେ ଲେଟ୍ ନ କରିକି ଆଗକୁ ଯିବା। ଆମ ପାଖରେ ସମୟ ବହୁତ କମ୍ ଅଛି, ଆମକୁ ପୁଣି ଫେରିବାର ବି ଅଛି ଆମ ରୁମ୍ ପାଖକୁ। ତ ୱିଦାଉଟ୍ ଗେଟିଂ ଲେଟ୍ ଆମେ ଚାଲିଲୁ ଆମର ମାଆଙ୍କୁ ଦର୍ଶନ କରିବା ପାଇଁକି। Let's C କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ ଆମେମାନେ ଏଠି ସବୁ ଡାଲା ଧରିକି ଛିଡ଼ା ହେଇଛୁ, ତାକି ମାଆଙ୍କର ଆମେ ଦର୍ଶନ କରିବୁ। ଇଏ ଦେଖନ୍ତୁ, ସେଠି VIP entry, ଆଉ ଏଇଠି ସବୁ normal people, just like us. ଇଏ ଦେଖନ୍ତୁ ସାଙ୍ଗମାନେ, ପ୍ରବେଶ ଦ୍ୱାର ଏଠି ବନ୍ଦ ହେଇଗଲାଣି। ଆଣ୍ଡ ବର୍ତ୍ତମାନ ଆମେ ଚାଲିଲୁ, ଆମର କ୍ୟାବ୍ ଅଲରେଡ଼ି ବୁକିଂ ହେଇଯାଇଛି, ଟାଇମ୍ ଅଲରେଡ଼ି ଲେଟ୍ ହେଇସାରିଲାଣି। ସୋ ବର୍ତ୍ତମାନ ଆମେ ଚାଲିଲୁ ଆମ ରୁମ୍ ପଥେ। ଦେଖାଯାଉ ଯଦି ବାଟରେ ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ଆମେ କଲୁ, ଦେନ୍ ଆପଣଙ୍କୁ ଶୋ କରେଇବି। ଯଦି ଏକ୍ସଟ୍ରା କୁଆଡ଼େ ଗଲୁ ଶୋ କରେଇବି, ଅଦରୱାଇଜ୍ ସିଧା ରୁମ୍କୁ ଯିବାର ହିଁ ପ୍ଲାନ୍ ଅଛି।
ଆସ। ବ୍ଲଗର ମାନେ ଆସନ୍ତି,
Yes.
ୟେସ୍।
ବ୍ଲଗର ମାନେ ଆସନ୍ତି, ଯିବା ଏଥର।
ଦାଦା, ତମେ ଆଗରେ କୁଆଡ଼େ ପଳେଇଥିଲ?
କୋଥାଏ କୋଥାଏ?
ଚାଲ ଚାଲ, କାଇଁ ଡେରି କାଇଁ?
ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରୁ ଆମେ ଆସିସାରିଲୁଣି ଆଣ୍ଡ ଆମେ ଖାଇବା ସନ୍ଧାନରେ ବର୍ତ୍ତମାନ ଅଛୁ। ଖୋଜୁଛୁ କୋଉଠି ଗୋଟେ ରେଷ୍ଟୁରାଣ୍ଟ ମିଳିଲେ ଖାଇବୁ।
ଫଟୋଟା ନେଇଯା, ତାପରେ ସେଟା କ୍ଲିକ୍ ମାର।
ଦିଅ ଦିଅ ଦିଅ, ମତେ ଦିଅ।
ପ୍ଲିଜ୍, ରାତି ଆସି ହେଲାଣି 12ଟା ଆଉ ଆମେ ବର୍ତ୍ତମାନ ଖାଇବା ସନ୍ଧାନରେ ଫାଇନାଲି ଆସି ପହଞ୍ଚିଛୁ ସିଟି ସେଣ୍ଟର ପାଖରେ। ଆଣ୍ଡ ସିଟି ସେଣ୍ଟର ପାଖରେ ଏଇଠି ଏଇ ଭାଇନାଙ୍କଠୁ ଆମେ ଖାଇବା ନେଉଛୁ। ଅର୍ଡ଼ର ଦେଇଦେଇଛୁ ଅଲରେଡ଼ି ଆଣ୍ଡ ଆମ କ୍ୟାବ୍ ସେଠି ଅଛି, ନେଇକି ଦେନ୍ ଆମେ ଯିବୁ ଖାଇବାକୁ। ହୋଟେଲ ପଳେଇବୁ। ଏଠି ଆମେ ଖାଇବୁନି, ଡିସାଇଡ଼୍ କରୁଛୁ ହୋଟେଲ ପଳେଇବୁ। ହୋଟେଲ ଗଲା ପରେ ଯାଇ ହୋଟେଲରେ ଆମେ ଖାଇବୁ। ସୋ ଗାଇସ୍, ଫାଇନାଲି ଆସିକି ଆମେ ଆମ ରୁମ୍ରେ ପହଞ୍ଚି ସାରିଛୁ ଆଉ ଆମେ ଯାହା ବି ପାର୍ସଲ ଆଣିଥିଲୁ ଆମେ ତାକୁ ଖାଇଦେଇଛୁ। ତ ଇଏ ଥିଲା ସାଙ୍ଗମାନେ ଆଜିକା ଦିନର video. If you like my videos, then don't forget to subscribe and thanks for watching.